मेरी लिखी बातों को हर कोई समझ नहीं पाता, क्योंकि मैं एहसास लिखता हूँ और लोग अल्फाज पढ़ते हैं। ଗୁଲଜାର, ଏଇ ଚାରୋଟି ଅକ୍ଷର ଯଥେଷ୍ଟ ଗୋଟିଏ ବ୍ୟକ୍ତିତ୍ୱକୁ ମାନସ ପଟଳରେ ଉଜ୍ଜ୍ୱଳ ସ୍ୱର୍ଣ୍ଣିମ ସ୍ୟାହିରେ ଆଙ୍କିଦେବା ପାଇଁ। ଭାରତୀୟ ସାହିତ୍ୟରେ କବି କହନ୍ତୁ, ଗୀତିକାର କହନ୍ତୁ, ପଟକଥା ଲେଖକ କହନ୍ତୁ କି ସାୟର, ସେ ଏକ ଉତ୍ତୁଙ୍ଗ ଶିଖର ତାଙ୍କ ନିଜ ଶୈଳୀର, ତାଙ୍କ ନିଜର ପାରଦର୍ଶିତାର। ଆଜି ସାମାଜିକ ଗଣମାଧ୍ୟମରେ ଗୁଲଜାର ନାମରେ ବିଶ୍ୱ ପ୍ରସିଦ୍ଧ ସେହି ଉତ୍ତୁଙ୍ଗ କବି ସମ୍ପୂର୍ଣ୍ଣ ସିଂ କାଲରାଙ୍କର କବିତାଟିଏ ଦେଖିଲି, ଯାହା ସେ ଲେଖିଛନ୍ତି ତାଙ୍କଠାରୁ 6 ବର୍ଷ ଅଗ୍ରଜ କବି ଜୟନ୍ତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ, ଯେଉଁ କବିତାର ଶୀର୍ଷକ ଦେଇଛନ୍ତି ସିଏ "वो जो शायर था ଜୟନ୍ତ ମହାପାତ୍ରା"। वो जो शायर था, चुप सा रहता था, बहकी बहकी सी बातें करता था, आंखें कानों पे रख के सुनता था गूंगी खामोशियों की आवाजें, जमा करता था चांद के साए, गीली गीली सी नूर की बूंदें, ओक में भर के खड़खड़ाता था रूखे रूखे से रात के पत्ते, वक्त के इस घनेरे जंगल में कच्चे पक्के से लम्हे चुनता था। हाँ, वही वो अजीब सा शायर रात को उठ के कोहनियों के बल चांद की ठोड़ी चुमा करता था। रात को उठ के कोहनियों के बल चांद की ठोड़ी चुमा करता था। कल सुना है ज़मीं से उठ गया है वो। ଜୟନ୍ତ ମହାପାତ୍ରଙ୍କ ବ୍ୟକ୍ତିପୁରୁଷ ଓ କବି ପୁରୁଷକୁ ନେଇ ସମ୍ପୂର୍ଣ୍ଣ ସିଂ କଲରା ଓରଫ ଗୁଲଜାରଙ୍କ ଠାରୁ ଏହି କବିତା ଶୁଣିବା ପରେ ମୋର ଶବ୍ଦମାନେ ଗୋଟିଏ ଧାଡ଼ିରେ ଠିଆ ହେଇ ପଡ଼ିଛନ୍ତି, ନୀରବ, ନିଶ୍ଚଳ, ନତମସ୍ତକ। କାହାରି ପାଖରେ ସେଇ ସାମର୍ଥ୍ୟ ନାହିଁ ଏହାଠାରୁ ଅଧିକ ଭଲ ଭାବରେ ଜୟନ୍ତ ମହାପାତ୍ରଙ୍କୁ ବୁଝିବା ପାଇଁ କି ବୁଝେଇବା ପାଇଁ। ଶବ୍ଦର ସାମର୍ଥ୍ୟ ଯେତେବେଳେ ଶବ୍ଦଠାରୁ ବାହାରି ଅନୁଭବକୁ ଛୁଏଁ, ସେତେବେଳେ ଶବ୍ଦକୁ ଦେଖି ହୁଏ, ଶବ୍ଦକୁ ଶୁଣି ହୁଏ, ସ୍ପର୍ଶ କରି ହୁଏ, ଆଉ ତାକୁ ଆଘ୍ରାଣି ବି ହୁଏ। ଆଉ ସେତେବେଳେ ବୁଝେଇବା ଦରକାର ପଡ଼େନି କିଛି ବି। ପୁଣି କହିବି ଗୁଲଜାରଙ୍କ ସେଇ ପଦକ କଥା, "मेरी लिखी बातों को हर कोई समझ नहीं पाता, क्योंकि मैं एहसास लिखता हूँ और लोग अल्फाज पढ़ते हैं।" ଚନ୍ଦ୍ରଭାଗାର ତୂର୍ଯ୍ୟନାଦର ଦଶମ ସଂସ୍କରଣରେ କବି ଜୟନ୍ତ ମହାପାତ୍ରଙ୍କର ଏହିପରି ଏକ ଅନୁଭବ ପ୍ରବଣ କବିତା ବର୍ଷା, ବିବି ଆଉ ମୁଁ। ବର୍ଷା ପୁଣି ଆରମ୍ଭ ହେଲାଣି ବିବି, ଦେଖ ସେ ମେଘଙ୍କୁ। ବର୍ଷା ପୁଣି ଆରମ୍ଭ ହେଲାଣି ବିବି, ଦେଖ ସେ ମେଘଙ୍କୁ। କାହିଁକି ଚୁପ୍ ରହୁଛୁ ତୁ? କଥା କହୁନୁ କାହିଁକି? ଅଛୁ ତୁ ଏଇଠି, ତା ମାନେ ତୁ ଥିଲୁ ଏଠି ଅନେକ ବର୍ଷ ପୂର୍ବରୁ ନା? ତୋ ହୃଦୟ ତ ବହୁତ ବଡ଼, ହେଲେ ଅସୀମ ତ ନୁହଁ ନା? ହେ ପ୍ରଭୁ, ଏକାଠି ନଥିଲେ ବି ଆମେ ଦୁହେଁ ତ ଏକ। ଏ ବର୍ଷାରେ ଦିଶୁନାହିଁ କିଛି ଘର ଦୁଆର, ଗଛପତ୍ରଙ୍କ ଭିତରେ କୋଇଲିର ଡାକ, ଆମ ପ୍ରେମର ସେ ସମାରୋହ, ଯେବେ ଆକାଶରେ ତାରା ହଜି ଯାଇଥିଲେ ଭିତରେ ତୋର ରାତି ଥିଲୁ ତୁ। ଆଉ ଏବେ ମୁଁ ଦେଖେ ଟୋପା ଟୋପା ବର୍ଷା ପାଣିର ଓଠ ମୋ ହାତ ଦୁଇଟିକୁ ଖୋଲି ପାପୁଲିରେ ମୋର ଦେଇଯାଏ ଚୁମ୍ବନ, ଆଉ ତୋତେ ଦେଖୁଥାଏ ମୁଁ। ଏକ, ଦୁଇ, ତିନି, ଚାରିଟା ତୁ। ଗଣିବାକୁ ଆରମ୍ଭ କରେ ତୋତେ, କୋଉଠି ଶେଷ ମୋର ଗଣନା? ଭୟ ଲାଗେ ତୋ ପାଇଁ। ସତରେ ତୁ ଜଣେ ନା ଅନେକ? ଜୀବନ ଆମର ବହୁତ ସରଳ, ବର୍ଷା ଟୋପାକୁ ଦେଖ।
ତୋ କୁର୍ତ୍ତୀର ଉପର ବୋତାମ ଲଗେଇ ଦେ। ଦେଖ, ମଲ୍ଲି ସବୁ ତିନ୍ତି ବୁଜି ଦେଇଛନ୍ତି ଆଖି ତାଙ୍କର। ଆଉ ମୁଁ ଆହତ ପକ୍ଷୀଟି ପରି ଆଖି ଖୋଲିବାକୁ ଭୟ କରେ। କାନ୍ଦନା ବିବି, କାନ୍ଦନା ବିବି, ତତେ ମୋର କେତେ କଥା କହିବାକୁ ଅଛି। ଦେଖ, ଦେଖ, ଝରକା ବାହାରେ ଜାମୁକୋଳି ଆରମ୍ଭ କଲାଣି ଫଳିବାକୁ। ଆଉ ନିର୍ଜନତାର ପବନ ଆଖି ସାମ୍ନାରେ ଝୁଲୁଥାଏ ନ ଛୁଇଁ ମତେ। ତତେ ମୋର କେତେ କଥା କହିବାକୁ ଅଛି। କାନ୍ଦନା ବିବି, ବର୍ଷା ପୁଣି ଆରମ୍ଭ ହେଲାଣି। ଦେଖ, ସେ ମେଘଙ୍କୁ ଦେଖ, ବର୍ଷା ପୁଣି ଆରମ୍ଭ ହେଲାଣି। ନମସ୍କାର।